ବୈପାରିଗୁଡ଼ା ଗ୍ରାମରେ ଦଣ୍ଡନାଚ ଅନୁଷ୍ଠିତ, ହଜାର ହଜାର ଭକ୍ତଙ୍କ ସମାଗମ। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ବୈପାରିଗୁଡ଼ା ଗ୍ରାମରେ ମଧ୍ୟ ଦଣ୍ଡ ମହାକାଳୀଙ୍କ ଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ଦଣ୍ଡକାଳୀ ପୂଜା କମିଟି ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକରେ ରହିଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଣ୍ଡ ଦଳ ପକ୍ଷରୁ ଦିନତମାମ ଧୂଳି ଦଣ୍ଡ, ବାଲି ଦଣ୍ଡ, ପାଣି ଦଣ୍ଡ ଚାଲିଥିବା ବେଳେ ମାନସିକଧାରୀମାନେ ଯାତ୍ରାରେ ସାମିଲ ହୋଇଥିଲେ। ସନ୍ଧ୍ୟା ସମୟରେ ମା କାଳୀଙ୍କ ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁମାନଙ୍କୁ ଏକ ଭାବାବେଗ ଆଧ୍ୟାତ୍ମିକ ପରିବେଶରେ ବାନ୍ଧି ରଖିଥିଲା। ଆଳତୀ ଶେଷ ହେବା ପରେ ଶିବ ଏବଂ କାଳୀଙ୍କ ମହାମିଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଶେଷରେ ଦଣ୍ଡ ଦଳ ପକ୍ଷରୁ ମନୋରଞ୍ଜନ ନିମନ୍ତେ ସାମାଜିକ ନାଟକମାନ ପରିବେଷଣ ହୋଇଥିଲା। ଦଣ୍ଡ ଦେଖିବା ପାଇଁ ଆଖପାଖ ଗ୍ରାମରୁ ବହୁ ଜନସାଧାରଣଙ୍କ ପ୍ରବଳ ଜନସମାଗମ ହୋଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।